ହାଇ ଫ୍ରେଣ୍ଡସ୍, ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି reschedule of baseline assessment on LEP Utkarsh from 16th, 17th August to 20th ଏବଂ 21st August 2024। ଦେଖନ୍ତୁ, ଆପଣଙ୍କର 16 ଏବଂ 17 ଅଗଷ୍ଟରେ ଯେଉଁ ବେସଲାଇନ୍ ଉତ୍କର୍ଷ ହେବାକୁ ଥିଲା, ବର୍ତ୍ତମାନ ଯେହେତୁ OTET ଆପଣଙ୍କର 17 ତାରିଖରେ ରହିଛି, ସେଥିପାଇଁ ଆପଣଙ୍କର ଏଇ ଯେଉଁ ଡେଟ୍ଟି ଆପଣଙ୍କର ରିସିଡ୍ୟୁଲ୍ କରାଯାଇଛି। ଆପଣଙ୍କର ବେସଲାଇନ୍ ଆସେସମେଣ୍ଟଟି 20, 21 ଅଗଷ୍ଟରେ କରାଯିବ। ଯାହା ବି ଆପଣଙ୍କର ସବଜେକ୍ଟ ଥିଲା, ସେଇଭଳି ସବଜେକ୍ଟ ଆପଣଙ୍କର ବେସଲାଇନ୍ ଆସେସମେଣ୍ଟରେ କରାଯିବ। ତା ସହିତ ଟାଇମିଂ ଆପଣ ମଧ୍ୟ ସେମ୍ ରହିଛି, ଚେଞ୍ଜ ହୋଇନାହିଁ। ଯଦି ଦେଖିବା, ଆପଣଙ୍କର 20/8/2024ରେ ଆପଣଙ୍କର ଓଡ଼ିଆ ରହିଛି ସବଜେକ୍ଟ। ଦେନ୍ ଆପଣଙ୍କ ଟାଇମିଂ ରହିଛି 10:30 AM to 1 PM। Then ଆପଣଙ୍କର ସେଇ ଡେଟ୍ରେ ରହିଛି ମ୍ୟାଥମେଟିକ୍ସ, ଆପଣଙ୍କର 2 PM to 4 PM। Then ଆପଣଙ୍କର 21/8/2024ରେ ଆପଣଙ୍କର ଇଂଲିଶ ସାଇନ୍ସ ରହିଛି। ଇଂଲିଶ ଆପଣଙ୍କର ରହିଛି 10:30 AM to 12:30 PM। Then ଆପଣଙ୍କର 2 PM to 4 PM ଆପଣଙ୍କର ସାଇନ୍ସ ରହିଛି। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଲେଟରଟି, ଆପଣଙ୍କର baseline assessment on LEP Utkarsh, ଯାହା ଆପଣଙ୍କର 16, 17 ଅଗଷ୍ଟରେ ହେବାକୁ ଥିଲା, ବର୍ତ୍ତମାନ ଆପଣଙ୍କର 20 ଏବଂ 21 ଅଗଷ୍ଟରେ କରାଯିବ। ଏହି ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 7678, ଡେଟ୍ ରହିଛି 13/8/2024। ଧନ୍ୟବାଦ।